ବାବୁ, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଇଏ ସବୁ ପ୍ରଚାର। ନବୀନ ଓଡ଼ିଶା, ନୂଆ ନବୀନ ଓଡ଼ିଶା ନୁହେଁ। ଓଡ଼ିଶାରେ ଆଉ କେହି କିଛି କରିନାହାନ୍ତି, କେବଳ ସେ କରିଛନ୍ତି। କ'ଣଟା କରିଛନ୍ତି ମୋତେ କହିଲେ? ଯେତିକି କହି ଏତିକି କରିଛନ୍ତି ଯେ ସେ କେଉଁଠିକି ଯାଇନାହାନ୍ତି, ଓଡ଼ିଶା ଦେଖିନାହାନ୍ତି, କୌଣସି ଏରିଆର ଲୋକ କେମିତି ରହିଛନ୍ତି ସେଠି ସେ ଜାଣନ୍ତି ନାହିଁ, କିଏ ଏବେ ବୁଲି ନାହାନ୍ତି। ଜଣେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଯାହାର ହୃଦୟ କାନ୍ଦିବ ଲୋକମାନଙ୍କ ପାଇଁ, ସେ ଅଞ୍ଚଳକୁ ଯାଇକି ଅଞ୍ଚଳକୁ ଦେଖିବା, ଅଞ୍ଚଳର କେମିତି ଲୋକ ବସବାସ କରୁଛନ୍ତି ଦେଖିବା ତାଙ୍କର ଦାୟିତ୍ୱ। ମୁଁ ନବୀନ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓଡ଼ିଶା ସବୁ କହିବି ଏବଂ ଓଡ଼ିଶାର ଲୋକଙ୍କୁ ଜାଣିବି ନାହିଁ, ଗୋଟିଏ ଘର ଭିତରେ ରହିବି, ଆଉ କିଏ ଆସିକି ମୋ ପାଇଁ କହିବ, ଏଇଟା କ'ଣ ଲୋକ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି? ଲୋକ ସବୁ ବୁଝିଛନ୍ତି ଯେ ଲୋକଙ୍କୁ କେମିତି ପ୍ରତାରିତ କରାଯାଉଛି, ପ୍ରତାରଣା କରାଯାଉଛି, ମିଛ କୁହାଯାଉଛି, ଅସତ୍ୟ କହିକି ଲୋକଙ୍କୁ ଶାସନ କ୍ଷମତାରେ ରହିବା ପାଇଁ, କିଛି ଅଫିସରଙ୍କ ଜରିଆରେ ଶାସନ କ୍ଷମତାରେ ରହିବା ପାଇଁ ଯେଉଁ ଡ୍ରାମା କରିଛନ୍ତି, ଯେଉଁ ନାଟକ କରିଛନ୍ତି, ଯେଉଁ ମାନେ ରୋଲ ଚାଲିଛି, ଜନସାଧାରଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବୁଝି ଯାଇଛନ୍ତି।
ଦେଖିବା।
ଦ୍ୱିତୀୟରେ ଏଠି ନବୀନ ଓଡ଼ିଶା କହୁଛନ୍ତି, ସେପଟେ କହୁଛନ୍ତି ମୋତେ ଶଙ୍ଖ ଚିହ୍ନ ଭୋଟ ଦିଅ, ଏପଟେ କହୁଛନ୍ତି ମାନ୍ୟ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସି ଯାଉଛନ୍ତି, ମୋଦି ବାବୁ କ'ଣ କହୁଛନ୍ତି, ମୁଁ ଆଗେ ତାଙ୍କୁ ସମର୍ଥନ କରିଦିଏ। ତାଙ୍କ ଭିତରେ ସେତେବେଳେ ଆଉ ଫରକ ପଡ଼ୁନି। ସିଏ ଯଦି କହୁଛନ୍ତି ଏଠି କାହାକୁ ଇଡି ପଠେଇବି, ଇଡି ପଠେଇବି, ସଙ୍ଗେ ସଙ୍ଗେ ପଠାଅ। ଯଦି ଇଏ କହୁଛନ୍ତି ଇଡି ଏଠି ପଠାଅନି, ଆଜି ଜଣଙ୍କ ଘରେ ଇଡି ହେଇଗଲା, ସେ କହିଦେଲେ ଯେ ସତର୍କ କରିଦିଅ କି ବିଜେଡ଼ି ଲୋକଙ୍କୁ ସବୁ ଯେ ଏଠି ଯିଏ ତାଙ୍କ ବିରୋଧରେ ଯିବ, ଅଫିସର କରୁଥିବା କାର୍ଯ୍ୟ ନବୀନ ଓଡ଼ିଶା, ନବୀନ ବାବୁ ନୁହନ୍ତି। ନବୀନ ବାବୁ ନିଜେ ଯଦି କରୁଥାନ୍ତେ ତାହେଲେ ତାକୁ ଗୋଟେ କିଏ ଜାଣନ୍ତେ। ନବୀନ ବାବୁ କରିବେ କେତେବେଳେ? ମୁଁ ଯେଉଁ କଥା କହିଲି, ଯେତେବେଳେ ସେ ବାହାରକୁ ଯିବେ, ଲୋକଙ୍କୁ ଦେଖିବେ, ଲୋକଙ୍କୁ ଚିହ୍ନିବେ, ଅଞ୍ଚଳ ଦେଖିବେ, ଅଞ୍ଚଳର ପ୍ରକୃତ ରୂପ ଦେଖିବେ, ପାଣି ପବନକୁ ଦେଖିବେ, ସେ ମାଟିର ପବନକୁ ଅନୁଭବ କରିବେ, ତାହେଲେ ସେ ବୁଝିବେ ଯେ କହିବେ ନବୀନ ଓଡ଼ିଶା, ମୋ ଓଡ଼ିଶା, 4.5 କୋଟି ଲୋକ, 4 କୋଟି 60 ଲୋକ ମୋ ଓଡ଼ିଶାରେ ଅଛନ୍ତି, ମୁଁ ଯାହା କରୁଛି ସବୁ ମୋ ଓଡ଼ିଶା ପାଇଁ କରୁଛି। ଯେମିତି ତାଙ୍କ ଓଡ଼ିଶା ତିଆରି କରିଥିଲେ କ'ଣ ତାଙ୍କ ନିଜ ପଇସା ନା ଓଡ଼ିଶା ଲୋକ ଓଡ଼ିଶାର ବୈଭବକୁ ନେଇକି ଆସୁଥିବା ଅର୍ଥ ଏମାନେ ନିଜ ପ୍ରଚାରରେ ମାତିଛନ୍ତି, ନିଜ ପ୍ରଚାର କରିବା ପାଇଁ ମାତିଛନ୍ତି। ଶାସନରେ ରହି କେମିତି କ୍ଷମତାକୁ ଉପଭୋଗ କରାଯିବ, ଶୋଷଣ କରାଯିବ, ଲୋକଙ୍କୁ ମିଛ କହି ବିକାଶ କରିଛୁ ବୋଲି କୁହାଯିବ, ଏଇଥିରେ ଭରପୁର ହେଇଛନ୍ତି। ତାଙ୍କର କିଛି ଅନ୍ୟ କାମ ନାହିଁ। ସେଇଥିପାଇଁ ବିଜେଡ଼ି ବିଜେପି ଆଲାଏନ୍ସ କରି ଗଭର୍ଣ୍ଣମେଣ୍ଟ କଲେ। ବର୍ତ୍ତମାନ ଆଲାଏନ୍ସ ନଥିଲେ ବି ଅଘୋଷିତ ଆଲାଏନ୍ସ କରି ବିଜେଡ଼ି ବିଜେପି ଏକ ବୋଲି ବାହାରକୁ ଖବର ଦେଇସାରିଲେଣି ପ୍ରତ୍ୟେକ କାର୍ଯ୍ୟକ୍ରମରେ। ଆପଣମାନେ ଦେଖୁଛନ୍ତି ନା, ଯଦି ରାଜ୍ୟସଭା କିଏ ଯିବ, ଦୁଇ ଜଣ ମିଶିକି ପଠେଇ ଦେଉଛନ୍ତି। ଆଜି ଯଦି ଇଡି ଏତେବେଳେ ଏଠି ଦୁର୍ନୀତି, ମହାନଦୀ ଦୁର୍ନୀତି ରହିଛି। ଓଡ଼ିଶାର ଲୋକ, ଓଡ଼ିଶାରେ କୌଣସି କଣ୍ଟ୍ରାକ୍ଟରକୁ ଏତେ ସୁଯୋଗ ଦିଆଯାଉନି ଯେଉଁଠି ବାହାର କଣ୍ଟ୍ରାକ୍ଟର ଆସୁଛନ୍ତି। କିଏ କରୁଛନ୍ତି? ଯିଏ କରୁଛନ୍ତି ସେ ଆମ ଓଡ଼ିଶା ଲୋକ ନୁହନ୍ତି। ଓଡ଼ିଶାରେ ଜଣେ ଆଇଏଏସ୍ ଅଫିସର ବାହାରୁ ଆସିଛନ୍ତି, ସେ ଅଞ୍ଚଳରୁ ନେଇ ଆସୁଛନ୍ତି, ନବୀନ ବାବୁଙ୍କୁ ଗୋଟେ କୋଠରୀ ଭିତରେ ରଖିଦେଇଛନ୍ତି, ସେ କୁଆଡ଼େ ବାହାରିବେନି। ଇଏ ଯାହା ପାରିବେ କହିବେ, ଯାହା ଶୋଷିବେ ଶୋଷିବେ ଏବଂ କହିବେ ଯେ ନବୀନ ଓଡ଼ିଶା।
ସେ ଯିବା ଆଉ ଗୋଟେ ପ୍ରସଙ୍ଗ। ଆପଣ ଜାଣିଥିବେ ଯେଉଁ କିଛି ଦିନ ତଳେ ହରେକୃଷ୍ଣ ମହତାବକୁ ହରେକୃଷ୍ଣ ମହାନ୍ତି କରିଥିଲେ ଏବଂ ଗତକାଲି ତାଙ୍କର ଯେଉଁ ଗ୍ରନ୍ଥାଗାରକୁ ବିଶ୍ୱରେ ପରିଚିତ କରିବା ପାଇଁ କାଲି ଗୋଟେ ଭିତ୍ତିପ୍ରସ୍ତର ମୁଖ୍ୟମନ୍ତ୍ରୀ ସ୍ଥାପନ କରିଛନ୍ତି, ଏଇଟା କେମିତି ଦେଖୁଛନ୍ତି?
ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କୁ ସମ୍ମାନ ମିଳିବା ଦରକାର ଏବଂ ବହୁତ ଆଗରୁ ଦେବାର ଥିଲା। ଏମାନେ ସବୁ କଥାରେ ବିଶ୍ୱ କହିଦେଉଛନ୍ତି, ବିଶ୍ୱ କ'ଣ ବୁଝିନାହାନ୍ତି। ଆଜି ବିଶ୍ୱ କାରଖାନା କରିଦେବୁ, ବିଶ୍ୱ କରିଦେବୁ, କିନ୍ତୁ ହରେକୃଷ୍ଣ ମହତାବ ଆଜି ଯଦି ଭୁବନେଶ୍ୱର ଦେଖୁଛନ୍ତି, ନବ ଓଡ଼ିଶାର ନିର୍ମାଣ ଯଦି କେହି କରିଥାନ୍ତି, ଡକ୍ଟର ହରେକୃଷ୍ଣ ମହତାବ, ପ୍ରଧାନମନ୍ତ୍ରୀ ଭାବରେ ଏବଂ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ। ମହତାବ ଜଣେ ରାଜନୀତିଜ୍ଞ ଥିଲେ, ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ, ଜଣେ ସାହିତ୍ୟିକ ଥିଲେ ଏବଂ ତାଙ୍କଠୁ ପ୍ରକୃତ ରାଜନୀତି ଯେଉଁମାନେ ଶିଖିଛନ୍ତି, ତାଙ୍କଠୁ ରାଜନୀତି ଓଡ଼ିଶାରେ ଶିଖିଛନ୍ତି, ଲୋକ କରିଛନ୍ତି, ଧୀରେ ଧୀରେ ତାଙ୍କୁ ଅନୁସରଣ କରୁଛନ୍ତି।
ତାଙ୍କର ଲେଖା, ତାଙ୍କର ଶୈଳୀ, ତାଙ୍କର ବକ୍ତବ୍ୟ, ତାଙ୍କର ଦୂରଦୃଷ୍ଟି ଅବର୍ଣ୍ଣନୀୟ। ତାଙ୍କୁ ସମ୍ମାନ ଏତେ ବିଳମ୍ବରେ ଦେଇଛନ୍ତି, ଦେଲେ ବି ଯାଉ ଦେଇଛନ୍ତି, ସେଥିପାଇଁ ମୁଁ ଖୁସି। କାହିଁକିନା ଆମେ ଯେତେବେଳେ ଗୋଟେ ମହତାବଙ୍କର ମୂର୍ତ୍ତି ରଖିବା ପାଇଁ କହିଲୁ ଆଗରପଡ଼ା ପରେ, ସେତେବେଳେ କରେଇ ଦେଉନଥିଲେ। ବହୁତ ସଂଗ୍ରାମ କଲା ପରେ ତାଙ୍କ ଜନ୍ମଭୂମିରେ ଗୋଟେ ମୂର୍ତ୍ତି ରଖାଗଲା। ସେତିକି ସମ୍ମାନ ଦେଉନଥିଲେ, ଆଜି ସେ ସମ୍ମାନ ଦେଇଛନ୍ତି। ନିର୍ବାଚନ ଆସେ ହଉ ବା ଯେଉଁଥିପାଇଁ ହଉ, ସିଏ ପାଇବା ଯୋଗ୍ୟ। ଯଦି ଭାରତ ରତ୍ନ କେହି ପାଇବେ ବି ଓଡ଼ିଶାରୁ ଏବେ, ମୁଁ କହିବି ଡକ୍ଟର ହରେକୃଷ୍ଣ ମହତାବ ଭାରତ ରତ୍ନ ପାଇବା ଦରକାର।
ସାର୍, ସନ୍ତୋଷ ସିଂ ସାଲୁଜା, କଣ୍ଟାବାଞ୍ଜିର ବିଧାୟକ, ତାଙ୍କୁ ଗୋଟେ ହତ୍ୟା ଧମକ ଦିଆଯାଇଥିଲା। ଆପଣ କେମିତି ଦେଖୁଛନ୍ତି ସାର୍? କିଏ ହତ୍ୟା ଧମକ ଦେଇଥିବ ବୋଲି ଭାବୁଛନ୍ତି?
ସନ୍ତୋଷ ସିଂ ସାଲୁଜା ଜଣେ ଭଲ ବିଧାୟକ, ଲୋକପ୍ରିୟ ବିଧାୟକ। ଲୋକଙ୍କର କାମ କରିବା ଏବଂ ତାଙ୍କର ସମସ୍ୟା ସମାଧାନ କରିବା ତାଙ୍କର ଗୋଟେ ପ୍ରାଣ ଭିତରେ, ମନ ଭିତରେ। ସବୁବେଳେ ଲୋକଙ୍କୁ ସୁବିଧା ଯୋଗାଇ ଦେବା, ଅଞ୍ଚଳର ଉନ୍ନତି କରିବା ଏବଂ ଲୋକଙ୍କ କଥା କହିବା, ଲୋକଙ୍କୁ ଅସୁବିଧାରୁ ସୁବିଧା କରାଇଦେବା, ଅଞ୍ଚଳର ବିକାଶ କରାଇଦେବା, ଏ ଭିତରେ ସେ ବହୁତ ଲୋକପ୍ରିୟ। ଯେହେତୁ ସେ ଲୋକପ୍ରିୟ, କିଛି ଲୋକ ଅଛନ୍ତି ସହିପାରୁନାହାନ୍ତି, ଏଇଭଳି ଏକ କାର୍ଯ୍ୟ କରୁଛନ୍ତି। ଇଏ ସରକାରରେ ଆପଣମାନେ ଜାଣିଛନ୍ତି, ଯେଉଁଠି କ୍ୟାବିନେଟ୍ ମନ୍ତ୍ରୀ କି ମାରି ଦିଆଯାଉଛି, ତାର ବର୍ଷ ବର୍ଷ ଧରିକି ଏପର୍ଯ୍ୟନ୍ତ ତାର ପ୍ରକୃତ ଦୋଷୀ ସାବ୍ୟସ୍ତ ହେଇପାରୁନି। ଇଏ ଶାନ୍ତି ଶୃଙ୍ଖଳା, ଆଇନ ଶୃଙ୍ଖଳା ଏଠି କ'ଣ ଅଛି?